Hello ଭାଇ, welcome back to my YouTube channel. ମୁଁ ହେଉଛି ଚିକି, ଯାହାର କି 381 ସବସ୍କ୍ରାଇବର, ମାନେ ଗୋଟେ ଛୋଟ ୟୁଟ୍ୟୁବର। ଆଜି ଦିନ 10ଟାରୁ ଆମର କଲେଜ ଷ୍ଟାର୍ଟିଂ ହେଇଯାଇଥିଲା। ସରୁ ସରୁ 2ଟା ବାଜିଗଲା। ନ ଖାଇ ନ ପିଇକି ମୁଁ ପୁରା କଲେଜରେ ଥିଲି। ତାପରେ ସାଙ୍ଗ କହିଲା କି ଯେ ଆଜି ଟିକେ ମାର୍କେଟିଂ ଯିବା, ତାର କ'ଣ କିଣାକୁଣି କରିବାର ଅଛି। ତାପରେ ମୁଁ ନେଇକି ସେମାନଙ୍କୁ ଚାଲିଲି ମାର୍କେଟ। ତାପରେ ଯାଇସାରିଲା ପରେ ସେଠି ମୁଁ ଦେଖିପାରିଲି କାଚର ଚୁଡ଼ି, ମାନେ ମୋ ଜେଜେମା ପାଇଁ ମୁଁ ନେଇଦେବି କାଚର ଚୁଡ଼ି। ତାପରେ ଦେଖିଲା ବେଳକୁ ସେଠି ବି ମୋତେ କୁର୍ତ୍ତି ଭଲ ଲାଗିଲା, ଟିକେ ପସନ୍ଦ ଆସିଗଲା। ମୁଁ ପୁଣି ଯାଇଥିବି ଦୋକାନ, ମୁଁ ନ ଆଣିକି ଆସିବି ନା? ତାପରେ ମୁଁ 2ଟା କୁର୍ତ୍ତି ନେଇକି ଚାଲିଆଇଲି। ତାପରେ ଫେରୁ ଫେରୁ 3ଟା 3:30 ହେଇଗଲା। ବହୁତ ଜୋର ବି ଭୋକ, ଆଉ ରୋଷେଇ କିଛି ହେଇନଥିଲା। ହୋଟେଲରୁ ମୁଁ ଖାଇବାର ଆଣି ଆସିଥିଲି। ଚିକେନ୍ ମିଲ୍ ଗୋଟେ ଆଣିଥିଲି। ସେଠି ଆମ୍ବୁଲ ରାଇ, କଲରା ଚିପ୍ସ ଆଉ ଆଳୁ ଚିପ୍ସ ଥିଲା ଆଉ ଭଜା ଥିଲା। ସେତିକିରେ ହିଁ ମୁଁ ଖାଇଥିଲି। ଖାଇସାରିଲା ପରେ ମୁଁ ମୋର ଯେଉଁ 2ଟା କୁର୍ତ୍ତି ଆଣିଥିଲି, ସେଗୁଡ଼ାକୁ ଟ୍ରାଏଲ୍ କରିଥିଲି। ମୋତେ ଠିକ୍ଠାକ୍ ହେଇଗଲା କୁର୍ତ୍ତିଟା। ତାପରେ ରାତି ଖାଇବାରେ ହେଇଯାଇଥିଲା ଭାତ, ଡାଲି, ଚିଲି କୋବି ହେଇଯାଇଥିଲା। ଆଉ ରାତିରେ ମୁଁ ଟିକେ ମେହେନ୍ଦି ବନେଇ ଦେଇଥିଲି। ଆଉ ଏଇଟା ମୋତେ।